Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। ଆମ ଘର ଆଗରେ ଯେଉଁ ଫୁଲ ଗଛ ଲଗେଇଛି, ସେବତୀ ଗଛ, ସେଇ ଫୁଲ ଗୁଡ଼ିକ ଏବେ ବହୁତ ସୁନ୍ଦର ଫୁଟିଗଲାଣି। କିଛି ଫୁଲ ଫୁଟିଗଲାଣି, କିଛି ଫୁଲ କଢ଼ ବି ହେଇକି ଅଛି, କାରଣ ଶୀତ ଥଣ୍ଡା ବହୁତ ପ୍ରବଳ ପଡ଼ୁଛି ଏବେ। ଥଣ୍ଡା ଅଧିକ ହେଲେ ବି ଫୁଲ ଫୁଟିବା ଟିକେ କମିଯିବ ନା। କୁହୁଡ଼ି ବି ହେଉଛି, ସକାଳୁ ସୂର୍ଯ୍ୟଙ୍କ କିରଣ ଟିକେ କମ୍ ପଡ଼ୁଛି। ଯଦି ଆପଣଙ୍କର ଏମିତି ସୁନ୍ଦର ସୁନ୍ଦର ଫୁଲ ଫୁଟୁଥିବ ଏବେ, ତାହେଲେ ସେଇଥିରେ ଆପଣ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ କିମ୍ବା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଯେଉଁ ଫୁଲ ଗୁଡ଼ିକ ଫୁଟିଛି, ସେଗୁଡ଼ିକ ବହୁତ ଦିନ ସତେଜ ହେଇକି ରହିବ ନା, ଯେଉଁଗୁଡ଼ା ଫୁଟିନି ମଧ୍ୟ ସେଗୁଡ଼ିକ ଫୁଟିଯିବ। ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଦେବେ ତ ଆହୁରି ବହୁତ ଭଲ ହେବ। ଯଦି ପିଆଜ ଚୋପା, ଚାହା ପତିର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାକୁ ବି ଦେଲେ ବି ଆହୁରି ଭଲ ହେବ। ଆପଣଙ୍କ ଘରେ ଯାହା ବି ଥିବ ଲିକ୍ୱିଡ଼ ଫର୍ଟିଲାଇଜର୍, ଘରୋଇ ଟିପ୍ସ ଅନୁସାରେ ଦେଲେ ସେଗୁଡ଼ିକ ଫୁଲ ଗୁଡ଼ିକ, ଯେଉଁ ଫୁଲ ଗୁଡ଼ିକ ଫୁଟି ନଥିବ, ସେଗୁଡ଼ିକ ବି ଫୁଟିଯିବ। ଯେଉଁ ଜାଗାରେ ସୂର୍ଯ୍ୟକିରଣ ଅଧିକ ପଡ଼ୁଥିବ, ସେଇ ଜାଗାରେ ଫୁଲ ଗୁଡ଼ିକ ଟିକେ ଅଧିକ ଭଲ ଫୁଟେ। କିନ୍ତୁ ଏବେ ଥଣ୍ଡାକୁ ସୂର୍ଯ୍ୟକିରଣ ବି ଟିକେ କମ୍ ପରିମାଣରେ ପଡ଼ୁଛି। ଆଉ ମୁଁ ଏଠି କିଛି ଆମ ବଗିଚାକୁ ଆସିଛି। ବଗିଚାରେ ଏଠି ଗେଣ୍ଡୁ ଫୁଲ ଗୁଡ଼ିକ ପୁରା ସକାଳ କୁହୁଡ଼ି, 7ଟା 8ଟା ବେଳର ଭିଡ଼ିଓ ଏଇଟା ମୋର। ତେଣୁ ସକାଳ କୁହୁଡ଼ି, ଫୁଲ ଗୁଡ଼ିକ ବି ଭଲରେ ଦେଖାଯାଉନି, କିନ୍ତୁ ଫୁଟିଛି, ବହୁତ ବଡ଼ ବଡ଼ ହେଇକି ଫୁଲ ଗୁଡ଼ିକ ଫୁଟିଛି। ମୁଁ ଏଠି କିଛି ଫୁଲକୋବି ନେବା ପାଇଁ ଆସିଛି। ଆମେ ଯେକୌଣସି ଗଛ ଲଗାଇବା କାହିଁକି, ତା ପାଇଁ ପାଞ୍ଚଟି ଟିପ୍ସ ମୁଁ ଥରେ କହିଥିଲି ମୋ ଭିଡ଼ିଓରେ। ପାଞ୍ଚଟି ଟିପ୍ସ ଫଲୋ କଲେ ଆମେ ଯେକୌଣସି ଫୁଲ ଫସଲ କରିପାରିବା। ଫୁଲକୋବି, ବନ୍ଧାକୋବି, ଟମାଟୋ, ବାଇଗଣ, ବିନ୍ସ ଯାହା ବି ଲଗାଇବା ଗଛରେ, ସବୁବେଳେ ସିଜିନ୍ ଅନୁସାରେ ଲଗାଇବା। ସିଜିନ୍ ଅନୁସାରେ ଲଗାଇଲେ ଆମେ ଅଳ୍ପ ହେଉ କି ବହୁତ ହେଉ, ନିଶ୍ଚିତ ପାଇବା। ଆଉ ଯେଉଁ ଜାଗାରେ ସୂର୍ଯ୍ୟକିରଣ 6ରୁ 7 ଘଣ୍ଟା ପଡ଼ୁଥିବ, ମାଟି ଭଲ ଥିବ, ଆଉ କୀଟନାଶକ ପାଇଁ ମାନେ ରୋଗ ପୋକ ଦାଉରୁ ଗଛକୁ ରକ୍ଷା କରିବା ପାଇଁ ଆମେ କିଛି ଲିମ୍ବ ପିଡ଼ିଆ, ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବା, ତାହେଲେ ଆମର ଯାହା ବି ଲଗାଇବା ନିଶ୍ଚିତ ସକ୍ସେସ୍ ସେଇଥିରେ ହେବା। ମୁଁ ଏଇଠି କିଛି ଫୁଲକୋବି ଲଗେଇଛି। ମୋର ତ ପ୍ରାୟ ଭିଡ଼ିଓ ଦେଖୁଥିବେ, ମୁଁ ସବୁ ପରିବା ପତ୍ରର ଭିଡ଼ିଓ ବି କରେ, ସେ ଭିଡ଼ିଓ ଗୁଡ଼ିକରେ ଦେଖୁଥିବେ। କିନ୍ତୁ ଆମର ମୁଁ ସବୁ ମାନେ ମାଟି ଭଲ ଅଛି, ସାର ଠିକ୍ ସମୟରେ ଦିଆହେଉଛି, କିନ୍ତୁ ସୂର୍ଯ୍ୟକିରଣର ଅଭାବ ସକାଶେ ଆମ ବଗିଚାରେ ଟିକେ କମ୍ ପରିମାଣରେ ଫସଲ, ଯେଉଁ ପରିମାଣରେ ହେବା କଥା ସେ ପରିମାଣରେ ହେଇପାରୁନି। କାରଣ ମାଟି ଯେତେ ଭଲ ଥିଲେ ସୁଦ୍ଧା ସୂର୍ଯ୍ୟକିରଣ ଯଦି ପଡ଼ୁନଥିବ, ତାହେଲେ ଗଛ ଖାଦ୍ୟ ରୋଷେଇ କରିବ କେଉଁଠି, ସେ ଆମକୁ ସୁନ୍ଦର ଫୁଲ ଫଳ ଦେବ କେଉଁଠି? ତେଣୁ ଆମେ ଯେତେ ଆମେ ରୋଷେଇ କଲାବେଳେ ବି ଆମେ ସବୁ ସଜାଡ଼ିକି ରଖିଥିବା, ଯଦି ଗ୍ୟାସ୍ ନ ଲଗାଇବା ତାହେଲେ ତା'ର କିଛି ମୂଲ୍ୟ ନାହିଁ। ଯଦି ଗ୍ୟାସ୍ ନଥିବ ବି ତା'ର ବି କିଛି ମୂଲ୍ୟ ନାହିଁ। ସେମିତି ଆମର ଏଠି ସୂର୍ଯ୍ୟକିରଣର ଅଭାବ ରହୁଛି ଟିକେ, ସେଥିପାଇଁ ଫୁଲ ଗୁଡ଼ିକ ବେଶୀ ବଡ଼ ନ ହେଇକି ଛୋଟ ଛୋଟ ଟିକେ ହେଉଛି। କିନ୍ତୁ ଏମିତି ମାନେ ଆମେ ପିଓର ଅର୍ଗାନିକ୍ର, ଇଏ ପିଓର ଅର୍ଗାନିକ୍ର ଆମର ମାନେ ନିଜେ ଆମେ ତିଆରି କରିଛେ। ଛୋଟ ହଉ କି ବଡ଼ ହଉ, ଦେଖିଲେ ବହୁତ ଖୁସି ଲାଗୁଛି ନା, ତା ଟେଷ୍ଟ ବି ଅଲଗା ଆସୁଛି। ପ୍ରାୟ ଆମେ ବଜାରରୁ କିଣିକି ଆଣିକି ତ ଖାଉଛେ, କିନ୍ତୁ ବଜାରର କୋବି ତା'ର ଗୋଟେ ସ୍ମେଲ୍ ଥାଏ, ଏ କୋବିର ସ୍ମେଲ୍ ଅଲଗା ଥାଏ। ଆମେ ଯଦି କୋବି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଆପଣ ଅକ୍ଟୋବର ନଭେମ୍ବରରୁ, ସେପ୍ଟେମ୍ବର ମାସରେ ତଳି ପକାଇକି ଅକ୍ଟୋବର ନଭେମ୍ବରଠୁ ଜାନୁଆରୀ ମାସ ପର୍ଯ୍ୟନ୍ତ ଆମେ କୋବି ଗଛ ଲଗାଇ ପାରିବା। ଯେକୌଣସି ଫୁଲକୋବି, ବନ୍ଧାକୋବି, ଉଲକୋବି, ଯେକୌଣସି କୋବି ଲଗାଇବେ, ଅଗଷ୍ଟ ସେପ୍ଟେମ୍ବର ମାସରୁ ତଳି ପକାଇକି ଆମେ ଯଦି ଲଗାଇବା, ତାହେଲେ ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯାଏଁ ଆମେ ବଗିଚାରୁ କୋବି ପାଇପାରିବା। ଯଦି ଏବେ ବି ଜାନୁଆରୀ ମାସରେ ଯଦି ତଳି ପକାଇଲେ ତ ହେବନି, ଯଦି ବଜାରରୁ ତଳି କିଣିକି ଆଣିକି ଲଗାଇବେ, ତାହେଲେ ମାର୍ଚ୍ଚ ଏପ୍ରିଲ ବେଳକୁ ଆପଣ ବଗିଚାରୁ ଫୁଲକୋବି ପାଇପାରିବେ। କିନ୍ତୁ ଫୁଲକୋବି ପ୍ରାୟ 70ରୁ 75 ଦିନ ଭିତରେ ଫୁଲକୋବିଟି ହେଇଯାଇଥାଏ। ତେଣୁ ଇଏ ଅତି ସହଜରେ ହେଇପାରୁଥିବା ଗୋଟିଏ ଫସଲ। ଆପଣ ଏ ବର୍ଷ ନହେଲେ ନାହିଁ, ଆର ବର୍ଷକୁ ଲଗାଇବେ ଯଦି, ତାହେଲେ ବି ହେବ। ଆର ବର୍ଷ ପାଇଁ ମୁଁ ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓରେ ମୁଁ କେମିତି ଫୁଲକୋବି ଗଛ ଚାରା କରୁଛି, କେମିତି ସାର ଦେଉଛି, କେମିତି କ'ଣ ସବୁର ମୁଁ ଭିଡ଼ିଓ ପ୍ରାୟ କରେ। ଯଦି ଆପଣମାନେ ଏମିତି ବଗିଚାରେ ଫୁଲକୋବି ଚାଷ କରିବାକୁ ଚାହୁଁଥିବେ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ଟିକେ ଫଲୋ କଲେ ଆପଣମାନେ ବି କରିପାରିବେ। ମୁଁ ଏଠି ସବୁ କୋବି ଗୁଡ଼ିକ ଏଠି ତୋଳିକି ନେଇଯାଉଛି, କାରଣ ଏବେ କୁହୁଡ଼ି ପଡ଼ୁଛି, ଥଣ୍ଡା ଅଧିକ ହେଉଛି, ତାଦ୍ୱାରା କୋବି ଗୁଡ଼ିକ ପୋକ ହେଇଯିବ। ସେଥିପାଇଁ ମୁଁ ସବୁ କୋବି ଗୁଡ଼ିକ ଏଠି ତୋଳିକି ନେଇଯାଉଛି।
ସେ ଆଉ ଟିକେ ବଡ଼ ହେଇଥାନ୍ତା ଏଇ କ'ଣ, ମୁଁ କିନ୍ତୁ ଛୋଟ ଛୋଟରୁ ନେଇଯାଉଛି, ସେଗୁଡ଼ିକ ନଷ୍ଟ ହେଇଯିବ ବୋଲି। କାରଣ କୋବିରେ ଯଦି ଥରେ ପୋକ ଲାଗିଗଲା, ତାହେଲେ ତା ସ୍ମେଲ୍ ଅଲଗା ହେଇଯିବ। ଆଉ ସେଥିପାଇଁ ମୁଁ ଏଇଠି କୋବି ଗୁଡ଼ିକ ନେଇଯାଉଛି, କିନ୍ତୁ ତା ଶାଗ ଗୁଡ଼ିକ ସବୁ ଛାଡ଼ି ଦେଇକି ଯାଉଛି। ଶାଗ ଗୁଡ଼ିକ ପଛରେ ନେଲେ ହେବ। ଯେହେତୁ ଆମର ଏଇଟା ପିଓର ଅର୍ଗାନିକ୍ର ବଗିଚା, ତା ଶାଗ ବି ବହୁତ ଟେଷ୍ଟ ରହୁଛି। ଆଉ ଆମେ ନିଜେ ବଗିଚାରେ କରିକି ଖାଇଲେ ତା'ର ମାନେ ମାଇଣ୍ଡ ଫ୍ରି ହୁଏ ନା, ଆମ ମନ ଖୁସି ରୁହେ ନା, ଦେହ ବଡ଼ି ଏକ୍ସରସାଇଜ୍ ବି ହୁଏ। ଆମେ ଯେକୌଣସି ବଗିଚାରେ ପରିବା କରିବା, ତା'ର ସ୍ୱାଦ ବି ଅଲଗା ଥାଏ। ଯଦି ଆପଣମାନେ କିଚେନ୍ ଗାର୍ଡ଼େନ୍ ଟିକେ କରି କି ପରିବେଶ ସଫାସୁତୁରା ରଖିକି ଏମିତି ମାଇଣ୍ଡ ଫ୍ରି କରିବାକୁ ଚାହୁଁଥିବେ, ତାହେଲେ ଏଇ ବଗିଚାଟିଏ କରି ଆମର ପରିବେଶକୁ ସୁସ୍ଥ ସବଳ ରଖିବା ସହିତ ଆମେ ମାଇଣ୍ଡ ଫ୍ରି ବି ରଖିପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏ ବର୍ଷ ତ ବଗିଚାରୁ ପ୍ରାୟତଃ ଏଇ ଫୁଲକୋବି, କୋଶଳା ଶାଗ ଆଉ ଟମାଟୋ ଏମିତି କିଛି ଅଳ୍ପ କିଛି ଗଛ ଲଗେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋର ଆଉ ଗୋଟିଏ ଭିଡ଼ିଓ ଛାତ ଉପର ବଗିଚା ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଦେଖିବେ।